ମାନେ ଏବେ ଆହାର କେନ୍ଦ୍ରକୁ ଯିବେ, ବୁଲିବେ। ଚାଲ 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 ଚାଲ, କେହି କାହାକୁ ଧରନି, ସିଧା ସିଧା ଚାଲ। ଦେଖନ୍ତୁ, ଆମେ ଆହାର କେନ୍ଦ୍ରକୁ ଆଇଲୁ। ବ୍ୟବସ୍ଥା ବହୁତ ସୁନ୍ଦର ହେଇଛି। ଏଇଟା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୋଟେ ସ୍ୱାଗତ ଯୋଗ୍ୟ କାର୍ଯ୍ୟ।
ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଜି ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଲୋକାର୍ପଣ କଟକବାସୀଙ୍କ ସମେତ ଓଡ଼ିଶାବାସୀଙ୍କ ପାଇଁ ଆଣିଦେଇଛି ଉନ୍ନତ ଜୀବନଶୈଳୀ।
ଚାଲ ଚାଲ, ବୁଲ, ଦେଖ, ବୁଲ ବୁଲ ବୁଲ, ଚାଲ। ଲାଇନ୍ ଗାଡ଼ି ବୁଲାଅ, ଯାଅ।
ଏହି ପ୍ରକଳ୍ପ ମାଧ୍ୟମରେ ବିକାଶର ପରବର୍ତ୍ତୀ ପର୍ଯ୍ୟାୟକୁ ନେଇଯିବାର ଏକ ସଫଳ ପ୍ରୟାସ।
ବୁଲୁଛ ଟି, ଦେଖୁଛ? ଛାଡ଼ିଦିଅ, ଲାଇନ୍ ଛାଡ଼ିଦିଅ। ଦେଖ, ଏଇପଟେ ସବୁ ଖାଇବା ପିଇବା ଦିଆ ହଉ। ଦେଖିଲ କେମିତି ପଡ଼ିଛି? ଦେଖିଲ ତ? ସେପଟେ ଖୋଲନି, ସେପଟେ ଖୋଲନି। ଦେଖିଲ ତ କେମିତି ପଡ଼ିଛି? ବହୁତ ସୁନ୍ଦର ଲାଗୁନି? ସେପଟେ ନାହିଁ, ଏପଟେ ଏପଟେ ଏପଟେ। କୋଉଟା ଭଲ ଲାଗୁଛି? ହଁ, ସତରେ ଏଇଟା ଭଲ ଲାଗୁଛି। ଯାଅ ଯାଅ ଯାଅ, ଦେଖ, ବୁଲିକି ଦେଖ। ଆଉ ଲାଇନ୍ କରନି, ବୁଲିକି ଦେଖ।
ଏହି ଧାରାରେ ଅନନ୍ୟ ଶାସନତନ୍ତ୍ର 5T ଅବଲମ୍ବନରେ ଆଜି ଯୋଗାଇ ଦିଆଯାଉଛି ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ
ଲୋକମାନେ ଏଠି ସବୁ ଖାଉଛନ୍ତି। ଦେଖନ୍ତୁ, କେତେ ଉପରେ କେତେ ସୁନ୍ଦର ସଜା ହେଇଛି। କାଇଁ ହାତ ଦଉଛ? ଖାଇବେ। ପିଲା ଏଇ ପାଣି।
ଏକ ନୂତନ।
ହେଁ?